ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଦୁଦୁରା ପଞ୍ଚାୟତର ଶିମିଳି ସାହିଠାରେ ୟୁନିୟନ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚରେ ବାରବାଟୀ କ୍ରିକେଟ ଟିମ୍କୁ ହରାଇ ଶିମିଳି ସାହି କ୍ରିକେଟ ଟିମ୍ ଚମ୍ପିଆନ ହୋଇ ହାସଲ କରିଛି ଚମ୍ପିଆନ ଟ୍ରଫି। ସୂଚନା ଅନୁଯାୟୀ, ୟୁନିକ କ୍ରିକେଟ କ୍ଲବ ଶିମିଳି ସାହି ଆନୁକୂଲ୍ୟରେ ସ୍ଥାନୀୟ ଖେଳ ପଡ଼ିଆରେ ଚାଲିଥିଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଜି ତାରିଖ 1/1/2026 ତାରିଖ ଗୁରୁବାର ଦିନ ଉଦଯାପିତ ହୋଇଯାଇଥିବା ବେଳେ ଆଜି ଖେଳର ଶେଷ ଦିବସରେ ଶିମିଳି ସାହି କ୍ରିକେଟ ଟିମ୍ ବାରବାଟୀ କ୍ରିକେଟ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଶିମିଳି ସାହି ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭର 288 ରନ୍ କରିଥିଲା ଏବଂ ତାର ଜବାବରେ ବାରବାଟୀ ଟିମ୍ ତାର ସମସ୍ତ ଖେଳାଳିଙ୍କୁ ହରାଇ ମାତ୍ର 190 ରନ୍ ସଂଗ୍ରହ କରିଥିଲା। ଫଳରେ ଶିମିଳି ସାହି ଟିମ୍ ମ୍ୟାଚ୍ ଜିତି ଚମ୍ପିଆନ ହୋଇଥିଲା। ବାରବାଟୀ ଟିମ୍ ରନର୍ସ ଅପ୍ ହୋଇଥିଲା। ଆଜି ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ଡାଇରେକ୍ଟର, ଆଦର୍ଶ କୃଷକ ତଥା ସମାଜସେବୀ ଶ୍ରୀ ସୂର୍ଯ୍ୟନାରାୟଣ ସାହୁ, ସମ୍ମାନିତ ଅତିଥି ଭାବରେ ଦୁଦୁରା ଗ୍ରାମ ପଞ୍ଚାୟତ ସରପଞ୍ଚ ସଞ୍ଜୟ କୁମାର ସାହୁ, ସମିତି ସଭ୍ୟ ଗଗନ ବିହାରୀ ମହାପାତ୍ର, ଶିମିଳି ସାହି ପ୍ରାଥମିକ କୃଷକ ସମବାୟ ସମିତିର ସମ୍ପାଦକ ବିଶ୍ୱ ମୋହନ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ମ୍ୟାଚରେ ଉଦଯାପିତ ଅତିଥିମାନେ ଚମ୍ପିଆନ ହୋଇଥିବା ଶିମିଳିସାହି କ୍ରିକେଟ ଟିମ୍କୁ ଚମ୍ପିଆନ ଟ୍ରଫି ଏବଂ ବାରବାଟୀ ଟିମ୍କୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିବା ସହ ଉତ୍ତମ ଖେଳ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ୟୁନିକ୍ କ୍ରିକେଟ କ୍ଲବ ପକ୍ଷରୁ ଅନୁଷ୍ଠିତ ଏହି କ୍ରିକେଟ ଖେଳ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଖେଳପ୍ରେମୀ ଦର୍ଶକମାନେ ଉପସ୍ଥିତ ହୋଇଥିଲେ। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।